ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବଡ଼ ରାଇସିଂ ଗାଁ ନିକଟ ନାଗାବଳୀ କୂଳରେ ନିର୍ମାଣାଧୀନ ପଥର ପ୍ୟାକିଂ ଧସିଯାଇଛି। ଭୂସ୍ଖଳନ ହେତୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ନିମ୍ନମାନର କାମ ହୋଇଥିବାରୁ ପଥର ଧସିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନାଗାବଳୀ ନିକଟବର୍ତ୍ତୀ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ପଥର ପ୍ୟାକିଂ କାମ ଚାଲିଛି। ଏଥିଲାଗି 8 କୋଟି 16 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ ନିର୍ମାଣ ସ୍ଥଳରେ ଭୂସ୍ଖଳନ ହୋଇଛି। ଫଳରେ ପଥର ପ୍ୟାକିଂ ଖସିଥିବା ଦେଖିବାକୁ ମିଳିଛି। ନିମ୍ନମାନର କାମ ଯୋଗୁଁ ଏଭଳି ଘଟିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜଳସମ୍ପଦ ବିଭାଗ ପକ୍ଷରୁ ଏହାର ନିର୍ମାଣ କରାଯାଉଛି, ଅଥଚ ଯେଉଁ ମାନର ସାମଗ୍ରୀ ବ୍ୟବହାର କରାଯାଇଛି ତାହାର ତଦାରଖ କରାଯାଇନାହିଁ। ଏଣେ ନଦୀ ତଟବର୍ତ୍ତୀ ସୁରକ୍ଷା କିଭଳି ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁବ୍ରତ କଶ୍ୟପଙ୍କୁ ଯୋଗାଯୋଗ କରାଯାଇଥିଲା। ଫୋନ୍ ନ ଉଠାଇବାରୁ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।